ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବି। ରାଜଧାନୀରେ ହଲ୍ଲା ବୋଲ ପରେ ଆଜି କଟକରେ ପ୍ରତିବାଦ କରୁଛନ୍ତି ଆଶାୟୀମାନେ। କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥିତ ଲାଇବ୍ରେରୀ ସମ୍ମୁଖ କାଠଯୋଡି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ପ୍ରତିବାଦ କରିଛନ୍ତି ଆଶାୟୀମାନେ। ପରୀକ୍ଷା ବିଭ୍ରାଟ ପ୍ରସଙ୍ଗରେ ଅଯୋଗ୍ୟ ସଂସ୍ଥା ଏସ୍ଆଇଏଫ୍ଆଇକୁ ପରୀକ୍ଷା ଦାୟିତ୍ୱରୁ ନିବୃତ୍ତ ଏବଂ ତୁରନ୍ତ ରି-ଏକଜାମ୍ କରିବାକୁ ଆଶାୟୀମାନେ ଦାବି ରଖିଛନ୍ତି। OSSSର ବ୍ୟାପକ ତ୍ରୁଟି ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପରୀକ୍ଷାର୍ଥୀମାନେ। ଗତକାଲି ଭୁବନେଶ୍ୱରରେ ଆଡମିଟ୍ କାର୍ଡ ଜାଳିଥିଲେ ଏବଂ ଆଜି କଟକ କାଠଯୋଡ଼ିରେ ଡଙ୍ଗା କରି ଭସାଇଛନ୍ତି ଆଡମିଟ୍ କାର୍ଡକୁ। ପ୍ରଭାତ ବିଷୋୟୀ ଆମ ସହଯୋଗୀ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ପ୍ରଭାତ, ଆ ପୂର୍ବରୁ ଗତକାଲି ଯେ ଦେଖିବା ଭୁବନେଶ୍ୱରରେ ଆଡମିଟ୍ କାର୍ଡ ଜାଳିଲେ, ଆଜି କଟକରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ପ୍ରତିବାଦ କରୁଛନ୍ତି। ଏବେ ଚିତ୍ର କଣ ପ୍ରତିବାଦର?
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ OSSSC ପରୀକ୍ଷା ବାତିଲ ପାଇଁ ଯୋଉ ଦାବି ରହିଛି, ସେ ଦାବିର ସ୍ୱର ଧୀରେ ଧୀରେ ଅଧିକ ହେବାରେ ଲାଗିଛି ଏବଂ ଏ ପ୍ରତିବାଦ କେବଳ ଭୁବନେଶ୍ୱର କଟକରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏ ପ୍ରତିବାଦ ଦେଖିବାକୁ ମିଳିଛି। ଏବଂ ଗତକାଲି ଆପଣ ଜାଣିଛନ୍ତି ଆଡମିଟ୍ କାର୍ଡକୁ ଭୁବନେଶ୍ୱରରେ ପୋଡ଼ି ଦିଆଯାଇଥିଲା ଏବଂ ଆଜି ସେଇ କାଗଜ ଡଙ୍ଗା କରି ସେ ଆଡମିଟ୍ କାର୍ଡକୁ ଆଜି କାଠଯୋଡ଼ିରେ ଭସେଇ ଦେଇଛନ୍ତି। ଏବଂ ଛାତ୍ରଛାତ୍ରୀମାନେ ଯାହା କହିଛନ୍ତି, ପ୍ରକାଶ କରିଛନ୍ତି ଯେ ତାଙ୍କର ଭବିଷ୍ୟତକୁ ଯେଉଁଭଳି ଭାବରେ ଅନ୍ଧାରରେ ରଖାଯାଉଛି, ତାଙ୍କ ଭବିଷ୍ୟତକୁ ଯେଭଳି ଭାବରେ ପୋଡ଼ି ଦିଆଯାଉଛି, ତାଙ୍କ ଭବିଷ୍ୟତକୁ ଯେଭଳି ଭାବରେ ପାଣିରେ ବୁହାଇ ଦିଆଯାଉଛି, ସେଇଭଳି ଭାବରେ ସେ ଆଡମିଟ୍ କାର୍ଡ ରଖି ଲାଭ ନାହିଁ। ଆଡମିଟ୍ କାର୍ଡକୁ ଆଜି ସେ ପାଣିରେ ଭସେଇଛନ୍ତି। ଆମେ ପ୍ରତିକ୍ରିୟା ନେବା, ଏଇ ଯୋଉ ପ୍ରତିବାଦ ରହିଛି, ଏ ବିରୋଧର ନିଆଁ ରହିଛି, ଏ ନିଆଁର ରୂପ କେମିତି ହେବ ଏବଂ ଯୋଉ ଆନ୍ଦୋଳନ ରହିଛି ଓଡ଼ିଶା ସାରା ଏ ଆନ୍ଦୋଳନର ରୂପରେଖ କେମିତି ହେବ?
ନମସ୍କାର ସାର୍। ଆକ୍ଚୁଆଲି ସାର୍, ମୋ ନାଁ ସୁଭାଶିଷ ଖୁଣ୍ଟିଆ। ମୁଁ ଏଠି 7-8 ବର୍ଷ ଅଛି ପ୍ରିପାରେସନ୍ ହେଉଛି। ଆପଣ ଯୋଉ ଦେଖୁଛନ୍ତି ଡଙ୍ଗାଟା ଏଠି ଭାସୁଛି ସାର୍, ଆକ୍ଚୁଆଲି ଗୋଟେ ନର୍ମାଲ ଡଙ୍ଗା ନୁହେଁ ସାର୍। ସେ ସାର୍ ଆମ ଭବିଷ୍ୟତ। ଯୋଉ ବାପା ମା ମାନେ ପଠେଇଛନ୍ତି ନିଜ ପିଲାକୁ, ନିଜେ ବାପା ମା ମାନେ ନ ଖାଇ, ମା ନିଜ ଦେହରେ କିଛି ନ ପିନ୍ଧି ସେଇ ପଇସାକୁ ସାର୍ ଆମକୁ ଦଉଛି। ବାପା ମାଙ୍କର ଗୋଟେ ଆଶା ଅଛି ଯେ ହଁ, ମୋ ପୁଅ ଦିନେ ଅଫିସର ହେଇକି ବର୍ଦ୍ଦି ପିନ୍ଧିକିନି ଆମ ଗାଁକୁ ଫେରିବ, ମୋ ସ୍ୱପ୍ନ ପୂରଣ ସାର୍। କିନ୍ତୁ ଏମାନେ ସାର୍ ଏଠି ପୂରଣ କରିବାକୁ ଦେବେନି ସାର୍। ଏମାନେ ସାର୍ ଯୋଉ ସିଫି କମ୍ପାନୀକୁ ଦେଇଛନ୍ତି ଏକ୍ଜାମ କରିବା 15 ଟଙ୍କା ଦେଇଛନ୍ତି, ସେ ସିଫି ସାର୍ ଗୋଟେ ବ୍ଲାକ୍ ଲିଷ୍ଟ କମ୍ପାନୀ। ଆପଣ ସାର୍ ଚେକ୍ କରିବେ, 2017ରେ ତାକୁ ସାର୍ ସିବିଆଇ ତାକୁ ରେଡ୍ କରିଛି। ତାପରେ ବି ଏମାନେ ସାର୍ ସବୁ ଜାଣି ଶୁଣିକି ବି ସିଫିକୁ ସାର୍ ଦେଇଛନ୍ତି ଏକ୍ଜାମ କରିବା ପାଇଁ। କାହିଁକି ସାର୍? ମୁଁ ସାର୍ ସରକାରଙ୍କ କୋଶ୍ଚିନ୍ ପଚାରୁଛି, କାହିଁକି ସାର୍ ଆମ ସହିତ ଏମିତି କରାହଉଛି?
ଯୋଉ କଥା କୁହାଯାଉଥିଲା ଯେ ପୂର୍ବ ସରକାର ଅମଳରେ ଏସବୁ ହେଇଥିଲା, କିନ୍ତୁ ବର୍ତ୍ତମାନ ତ ସରକାର ପରିବର୍ତ୍ତନ ହେଇଛି, ଆପଣ ସରକାରଙ୍କ ଉପରେ ବିଶ୍ୱାସ ଆସ୍ଥା ପ୍ରକଟ କରିବା ଉଚିତ ନା ନାହିଁ?
ସାର୍, କଣ ବିଶ୍ୱାସ ସାର୍ କରିବୁ ଆମେ? ସାର୍ ବହୁତ ବାର ଷ୍ଟ୍ରାଇକ୍ କଲୁଣି, ଲୋୟର ପିଏମଜି ଯାଉଛୁ, କାଲି OSSSC office ସାମ୍ନାକୁ ଯାଉଛୁ, ଆମକୁ ଭଣ୍ଡେଇ ଦିଆହଉଛି, ଛୋଟ ଛୁଆ ବି ଲଲିପପ୍ ଧରେଇ ଦିଆହଉଛି, ଆପଣ ଯାଆନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ, ଆମେ ବାତିଲ କରିଦେବୁ। କିନ୍ତୁ ତାପରେ ସାର୍ କିଛି ନୋଟିସ୍ ନାହିଁ। ଆମେ ସାର୍ କେମିତି ସାର୍ ବିଶ୍ୱାସ କରିବୁ? କେମିତି ବିଶ୍ୱାସ କରିବୁ ସାର୍? ଏ ଯୋଉ ବାପା ମା ଛାଡ଼ିଛନ୍ତି ତାଙ୍କ ପିଲାଙ୍କୁ, ଗୋଟେ ମୋ ପିଲା ଦିନେ କଣ କରିବ ନା ବର୍ଦ୍ଦି ପିନ୍ଧିକିନି ଫେରିବ ଦିନେ, ତାର ସବୁ ବାପା ମାଙ୍କର, ସେଇ ବାପା ମାଙ୍କର, ଗରିବ ବାପା ମାଙ୍କର ସ୍ୱପ୍ନ ସତ ହବ। କେମିତି ସାର୍ ସତ ହବ ଏଠି? ଏଠି ସାର୍ ଆମକୁ ଚାନ୍ସ ହିଁ ଦିଆ ହଉନି। ଟୋଟାଲି ପୋଷ୍ଟ ହିଁ ବିକ୍ରି କରିଦେ ସାର୍, ପୋଷ୍ଟ ହିଁ ନା, ଏକ୍ଜାମ ଦେଇ ଲାଭ କଣ ସାର୍ ଏଠି ଆମେ?
ନିଶ୍ଚିତ ଭାବରେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯୋଉ କଥା ଉଠୁଛି, ଯୋଉ ବାତିଲ କଥା, ପରୀକ୍ଷା ବାତିଲ କଥା ଉଠୁଛି, ଏ ଦାବି ଦୀର୍ଘ ଦିନ ଧରି ହେଇ ଆସୁଛି, କିନ୍ତୁ ସରକାରଙ୍କ ପାଖରେ ଆପଣଙ୍କର ଦାବି ଠିକରେ ପହଞ୍ଚି ପାରୁନି ବୋଲି ଆମେ ଭାବୁଛୁ।
ଆଜ୍ଞା ଶୁଣନ୍ତୁ, ଆମେ ଯେତେବେଳେ 7 ତାରିଖରେ ଲୋୟର ପିଏମଜିରେ ଷ୍ଟ୍ରାଇକ୍ କରିଥିଲୁ, ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟକ ପିଲା ଆସିଥିଲେ। ସେତେବେଳେ ଆମକୁ ଡକାଯାଇଥିଲା, ଆଶ୍ୱାସନା ଦିଆଯାଇଥିଲା, ଆପଣ 7 ଜଣ ଗୋଟେ ଟିମ୍ ଆସନ୍ତୁ, ଆପଣମାନେ ଡିସ୍କସନ କରିବେ, କ'ଣ ଆର ଫାଇନାଲ ହବ। ଆମର 7 ଜଣ ଟିମ୍ ଯାଇଥିଲେ ଭିତରକୁ। ସେ କହିଲେ ଯେ ଗଭର୍ଣ୍ଣମେଣ୍ଟ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ କାଲି ଗୋଟେ ହାଇ ଲେଭେଲର ବୈଠକ ଅଛି। ଯଦି ଗଭର୍ଣ୍ଣମେଣ୍ଟ ପାଖରେ କଥା ପହଞ୍ଚୁନି, ସେ ଜାଗାରେ ପୁଣି କେମିତି କୁହାଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଗୋଟେ ହାଇ ଲେଭେଲର କମିଟି ଅଛି, ଆଉ ସରକାର ପାଖରେ କେମିତି ପହଞ୍ଚୁନି? ସରକାର ସବୁ କିଛି ଜାଣିଛନ୍ତି। ସରକାରଙ୍କର ଯୋଉ ଶାସକ ଦଳ ଅଛନ୍ତି, ତାଙ୍କର ଯୋଉ ସବୁ ମନ୍ତ୍ରୀମାନେ, ସେମାନେ ବି ମିଡିଆରେ ଆସି କହୁଛନ୍ତି ନାଇଁ ଆମେ ତଦନ୍ତ କରୁଛୁ। ଆଜ୍ଞା, ତଦନ୍ତ କଣ 15 ଦିନ ହେଲା ହଉଛି? ତଦନ୍ତ କଣ ଏମିତି ମାସ ମାସ ଧରି ଚାଲିବ? ତା ଭିତରେ ଯେତେବେଳେ OSSSC result 2 ଦିନ ଭିତରେ ବାହାର କରିଦେବ, ତାପରେ କଣ କହିବେ? OSSSC କହିବ ରେଜଲ୍ଟ ବାହାରିଗଲା। ସେଠି କଣ ହବ? ପିଲାମାନେ ସେଇଠୁ ଚୁପ୍ ରହିଯିବେ, କାହିଁକି ନା ରେଜଲ୍ଟ ବାହାରିଗଲା।
ଯୋଉ ଦଲାଲଙ୍କ କଥା କୁହାଯାଉଛି, ସେମାନଙ୍କ ସକ୍ରିୟ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ତାର ପ୍ରୁଫ୍ ଆମେ ଦେଖେଇଦେବୁ। ମୋର ପାଖରେ ପ୍ରୁଫ୍ ଅଛି। ଯୋଉ ଶିବକୁମାର ଗୌଡ଼ ଯୋଉ ପିଲା ଯାଇଥିଲା, ଦେଖନ୍ତୁ, ଆମେ ଯେତେବେଳେ ଲୋୟର ପିଏମଜି ଯାଇଥିଲୁ, 2000, 3000, 5000 ପିଲା ଯାଇଥିଲୁ, ସେଥିରେ ଝିଅ ପିଲା 1000 1500 ଥିଲେ। ଇଏ ଗୋଟେ 30 ଜଣ ଟିମ୍ ଆସିଛନ୍ତି, OSSSC କହୁଛନ୍ତି ଏକ୍ଜାମ ମାନେ ଭଲ ହେଇଛି ଆମର, କ୍ୟାନସଲ କରନ୍ତୁ। ତାଙ୍କ ଝିଅ ପିଲା କେତେ ଜଣ ଥିଲେ? ଝିଅ ପିଲା କାହାର କଣ ଭଲ ହେଇନି? ସମସ୍ତେ ଚାହୁଁଛନ୍ତି ଟ୍ରାନ୍ସପରେନ୍ସି। ସେଇ ଦଲାଲ ମାନେ ସବୁ ଯୋଉ ପିଲା ଶିବକୁମାର ଗୌଡ଼, ତା ବିଷୟରେ ଆପଣ ଦେଖିବେ, ତାଙ୍କର ଯୋଉ ଫେସବୁକ୍ ପେଜରେ ସେ କହୁଛି ମୋର ଏକ୍ଜାମ ଭଲ ହେଇଛି ପୁରା, ମାନେ ଏଇଥରିକ ଲାଷ୍ଟ ଚାନ୍ସ ଥିଲା, ଏଜ୍ ଥିଲା। ଆଉ ଯୋଉ ନାରାୟଣ ଯୋଉ ଚଷମା ପିନ୍ଧି କରଣ, ସେ ଏକ୍ଜାମ ଦେଇନାହାନ୍ତି। ସିଏ ଆସି କହୁଛନ୍ତି ପିଲାମାନେ ଏମାନେ ଜାଣିଶୁଣି ମାନେ ଗୋଟେ ଷଡ଼ଯନ୍ତ୍ର କରି ଅଣଛାତ୍ର। ଆମେ ଅଣଛାତ୍ର? ମୋର ଆଇଡି କାର୍ଡ ମୁଁ ଦେଖେଇଦେବି। ସେଇ ଯୋଉ ବ୍ୟକ୍ତି କହୁଛି ଅଣଛାତ୍ର, ତାକୁ ଆଣନ୍ତୁ, ମତେ ଆଣନ୍ତୁ, ଡିବେଟରେ ବସାନ୍ତୁ, direct face to face question ପଚାରନ୍ତୁ।
ଓକେ, ଇଏ କଟକରୁ ଚିତ୍ର ଯାହା ଆମେ ଦେଖୁଥିଲୁ ଯେ ଆଜି ଡଙ୍ଗା କରି ଆଡମିଟ୍ କାର୍ଡ ଗୁଡ଼ିକୁ ଭସାଇ ପ୍ରତିବାଦ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଛାତ୍ରଛାତ୍ରୀମାନେ ଯେ ଏଥିରେ ବଡ଼ ତ୍ରୁଟି ରହିଛି, ଯେଉଁଥିପାଇଁ ପୁଣି ଥରେ ପୁନଃ ଏକ୍ଜାମ କରିବା ପାଇଁ ମଧ୍ୟ ପିଲାମାନଙ୍କ ତରଫରୁ ଦାବି ହୋଇଛି। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।